ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ଆଳୁ ପରଟା। ତ ଏଇଟା ଟିଫିନ୍ ନେବା ପାଇଁ ବହୁତ ସହଜ। ତ ଚାଲନ୍ତୁ ଆପଣମାନେ ଦେଖିନେବେ ମୁଁ କିପରି ଆଳୁ ପରଟା ପ୍ରସ୍ତୁତ କରୁଛି। ମୁଁ ପ୍ରଥମେ କିଛି ମଇଦା ନେଇଛି, ଆଳୁକୁ କିଛି ସିଝେଇ ରଖିଛି ମସଲା ପାଇଁ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଚପ୍ କରି ନେଇଛି। ତ ଏବେ ମୁଁ ମୋ ମଇଦାରେ ଆବଶ୍ୟକ ଅନୁସାରେ ଲୁଣ ଆଉ କିଛି ରିଫାଇନ୍ ତେଲ ଆଡ଼୍ କରି ତାକୁ ଭଲସେ ହାତରେ ମିକ୍ସ କରିଦେଉଛି। ଏବେ ସେଥିରେ ମୁଁ କିଛି ପାଣି ଦେଇକି ମଇଦାଟିକୁ ଭଲସେ ଚକଟି ଦେଉଛି। ଆପଣ ଚାହିଁଲେ ଅଟାରେ ବି କରିପାରନ୍ତି। ତ ଏବେ ଆକୁ ମୁଁ ଗୋଳା କରିଦେଉଛି। ତ ଚାଲନ୍ତୁ ଏବେ ଦେଖିବେ ମୁଁ ମସଲା କିପରି ପ୍ରିପେୟାର କରୁଛି। ତ ମୁଁ ଆଳୁ ଯେଉଁ ସିଝେଇ ରଖିଥିଲି ସେଥିରେ କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ କିଛି କାଶ୍ମୀର ଚିଲି, ଧନିଆ ପାଉଡ଼ର ପକାଇ ଦେଉଛି, ଗରମ ମସଲା ପକାଇଛି, କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରୁଛି, ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତାକୁ ଏବେ ହାତରେ ଭଲସେ ମିକ୍ସ କରିଦେଉଛି। ତ ମୋ ଷ୍ଟଫିଂଟି ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ମୁଁ ଆପଣଙ୍କୁ ଏବେ ବେଲିକି ଦେଖାଉଛି। ଆକୁ ଅଳ୍ପ ଟିକେ ଛୋଟ କରି ବେଲିକିରି ଏବେ ସେଥିରେ ମୋ ଷ୍ଟଫିଂଟିକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ହାତରେ ଏମିତି ମଣ୍ଡା ପିଠା ପରିକା ତାକୁ ପୁରାପୁରି ସେପ୍ ଦେଇଦେଉଛି। ତ ଏଇଟା ଯେମିତି ଫାଟି ନଯିବ, ତ ସେଇଥିପାଇଁ ଆପଣ ତାକୁ କେୟାରଫୁଲି କରିବେ। ମୁଁ ଆକୁ ଭଲସେ ସାଇଡ଼ରୁ ବି ସାଇଜ୍ କରି ପ୍ରିପେୟାର କରିଦେଇଛି। ଦେଖନ୍ତୁ, ମୁଁ ଆକୁ ବହୁତ ହାଲକା ସେ ବେଲୁଛି। ତ ଦେଖନ୍ତୁ, ମୁଁ ଏଇଟା ବହୁତ ଭଲ ଭାବରେ ପ୍ରିପେୟାର କରିଦେଇଛି। ତ ମୋ ଆର ଗୁଳା ଗୁଡ଼ିକୁ ମୁଁ ଏହିପରି ଭାବରେ ପ୍ରସ୍ତୁତ କରିନେଉଛି। ତ ଚାଲନ୍ତୁ ଏବେ ମୁଁ ମୋ ତାୱାଟି ଆଗରୁ ଗରମ କରି ରଖିଥିଲି। ତ ଏବେ ସେଥିରେ ମୋ ପରଟାଟିକୁ ପକାଇକି ଆପଣଙ୍କୁ ସେକିକି ଦେଖାଉଛି। ତାକୁ ଏମିତି ଓଲଟେଇ ଓଲଟେଇ ଯେପରି ପରଟା ସେକା ହୁଏ ଆକୁ ମୁଁ ସେମିତି ସେକି ଦେଉଛି। ଏବେ ସେଥିରେ କିଛି ତେଲ ଆଡ଼୍ କରି ତାକୁ ଭଲସେ ଚାରିଆଡ଼କୁ ଲଗେଇକି ମୁଁ ଭଲସେ ତାକୁ ପ୍ରିପେୟାର କରିଦେଉଛି। ଦେଖନ୍ତୁ, ଏଇଟା ମୋର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବି ହେଇଗଲାଣି। ତ ଏବେ ଏହିପରି ଭାବରେ ମୁଁ ସବୁଗୁଡ଼ିକୁ ଏମିତି ସେକିଦେବି ପରଟା ଗୁଡ଼ିକୁ। ମୁଁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.